ମନୁଷ୍ୟମାନଙ୍କର ଜୀବନରେ ଆଜ୍ଞା ଦୁଇଟି ଶତ୍ରୁ।
କଣ କଣ?
ଗୋଟିଏ ଜନରୂପକ ଶତ୍ରୁ, ଆଉ ଗୋଟିଏ ହଉଛି ଋଣ ରୂପକ ଶତ୍ରୁ। ଜନରୂପକ ଶତ୍ରୁ ଏବଂ ଋଣ ରୂପକ ଶତ୍ରୁ।
କଣ?
ଜନରୂପକ ଶତ୍ରୁ କିପରି? ଏଇ ସମାଜ ମଧ୍ୟରେ ଆପଣ କର୍ମରତ ଅଛନ୍ତି, ଆପଣ ଠିକ କରନ୍ତୁ କିମ୍ବା ଭୁଲ କରନ୍ତୁ, ଆଙ୍ଗୁଠି ଦେଖିବା ପାଇଁ କହିବା ପାଇଁ ପଛରେ ଆପଣଙ୍କର ଲୋକମାନେ ଅଛନ୍ତି।
ଅଛନ୍ତି।
ଏଇଟା ଆପଣ ଧାର୍ଯ୍ୟ କରି ନିଅନ୍ତୁ।
ଠିକ।
ଆପଣ ଯାହା କରନ୍ତୁ କରନ୍ତୁ, ଆପଣଙ୍କୁ ଆଙ୍ଗୁଠି ଦେଖିବା ପାଇଁ ପଛରେ ଫାଶୁକୁଟି ହେବା ପାଇଁ ନିଶ୍ଚିତ ଭାବରେ ଥିବେ କିଛି ଲୋକ।
ଅଛନ୍ତି।
ଗୋଟେ ଉଦାହରଣ, ସୁନ୍ଦର ଉଦାହରଣ ଟିକେ କହୁଛି।
କଣ?
ଟିକେ ମନ ଦେଇକିରି ଶୁଣ। କେବେ ମଧ୍ୟ ଆପଣ କର୍ମ କରୁଛନ୍ତି, ଆପଣଙ୍କୁ କିଏ କୋଉଟା କହୁଛି ପଛରେ, ତାକୁ କେବେ ମଧ୍ୟ କର୍ଣ୍ଣପାତ କରିବେ ନାହିଁ।
କରିବେ ନାହିଁ।
ଆପଣ ଯଦି ଠିକ ରାସ୍ତାରେ ଯାଉଛନ୍ତି, ଆପଣ ଯଦି ସଚ୍ଚୋଟ କର୍ମ କରୁଛନ୍ତି, ଆପଣଙ୍କୁ କିଏ କଣ କହିଲା ସେଟା କେବେ ମଧ୍ୟ କର୍ଣ୍ଣପାତ କରିବେ ନାହିଁ।
ନାହିଁ।
ତାକୁ ନେଇ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ।
କଣ?
ଦିନେ ସମୁଦ୍ର କୂଳରେ ଗୋଟିଏ ମା, ମନ ଦେଇ ଶୁଣନ୍ତୁ ମା ମାନେ, ଜଣେ ମା ତାର ଶିଶୁଟିକୁ ଧରିକିରି ସମୁଦ୍ର ଢେଉ ସହିତ ଖେଳୁଛି।
ଖେଳୁଛି।
ସମୁଦ୍ର ଢେଉ ସହିତ ଖେଳୁଛି।
ଖେଳୁଛି।
ହଠାତ୍ ସମୁଦ୍ରର ଜୁଆର ଆସିଲା, ପିଲାଟିର ଚପଲ ହଳିଲା, ଭସେଇ ଧରିକିରି ପଳେଇଲା।
ପଳେଇଲା।
ପିଲାଟା ଛଟପଟ ହେଇକିରି କାନ୍ଦିଲା।
କାନ୍ଦିଲା।
ପିଲାଟା ଛଟପଟ ହେଇକିରି କାନ୍ଦୁଛି, ମା ମାକୁ ବଡ ରାଗ ଆସିଲା।
କାନ୍ଦିଲା। କଣ?
ସମୁଦ୍ର ବାଲି ଉପରେ ଲେଖିଦେଲା। ସମୁଦ୍ର ବାଲି ଉପରେ ଲେଖିଦେଲା, ଏ ସମୁଦ୍ର ହଉଛି ଗୋଟେ ଚୋର।
ଚୋର।
ଏ ସମୁଦ୍ରଟା ହଉଛି ଗୋଟିଏ ମୋ ପିଲାର ଚପଲ ହଳିଟା ଚୋରେଇ ନେଇଗଲା।
ଚୋର।
ନା ନାହିଁ? ଠିକ କିଛି ସମୟ ବିତିଛି। ଜଣେ ନାବିକ ନାଟି ଧରିକିରି ଆସିଲା, ସମୁଦ୍ର ଗର୍ଭକୁ ଗଲା।
ଆଚ୍ଛା।
ଗୁଡ଼ିଏ ମାଛ ଧରିକିରି ଆସିଲା। ତାର ମନ ବହୁତ ପ୍ରଫୁଲ୍ଲ। ଭାବିଲା ଗୋଟେ 15-20 ଦିନ ପାଇଁ ଖାଇବା ପାଇଁ ହେଇଗଲା। 15-20 ଦିନ ପାଇଁ ମୋର ପରିବାର ଖାଇବା ପାଇଁ ହେଇଗଲା।
ହେଇଗଲା।
ଖୁସି। ବାଲିରେ ଲେଖିଦେଲା, ସମୁଦ୍ର ଗୋଟିଏ ଭରଣ ପୋଷଣକାରୀ।
କାରୀ।
କାହିଁକି ନା ମୋର ପରିବାରର ଭରଣ ପୋଷଣ ପାଇଁ ମାଛ ଦେଲା ମତେ।
ହଁ ହଁ
ସମୁଦ୍ର ହଉଛି ମୋର ଭରଣ ପୋଷଣ
କାରୀ।
କିଛି ସମୟ ବିତିଛି, କିଛି ସମୟ ବିତିଛି।
ହଁ ହଁ
ନବଦମ୍ପତି ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ। ଯାଇଛନ୍ତି ସମୁଦ୍ର ଗର୍ଭ ଭିତରକୁ ଟିକେ ବୁଲିବା ପାଇଁ।
ବୁଲିବା ପାଇଁ।
ନାଟି ଗୋଟେ ବୁକିଂ କଲେ, ସମୁଦ୍ର ଗର୍ଭକୁ ଯାଇଛନ୍ତି ସ୍ୱାମୀ ସ୍ତ୍ରୀ ବୁଲିବା ପାଇଁ।
ବୁଲିବା ପାଇଁ।
ହଠାତ୍ ମେଘ ପବନ ପଳେଇ ଆସିଲା।
ଆସିଲା।
ସ୍ତ୍ରୀ ଜଣକ ଡଙ୍ଗାରୁ ଓଲଟିକିରି ପଡିଗଲେ।
ହଁ ହଁ ନା।
ପହଁରିବାର ଆସୁନି। ସ୍ତ୍ରୀ ଜଣକ ପହଁରା ନ ଆସିବାରୁ ପାଣିରେ ବୁଡିକିରି ମରିଗଲେ।
ମରିଗଲେ।
ସ୍ୱାମୀକୁ ବହୁତ କଷ୍ଟ ହେଲା, ନୂଆ ନୂଆ ବାହା ହେଇଛି।
କଷ୍ଟ ହେଲା। କଣ ହେଲା?
ଛାତି ବାଡେଇକିରି, ମୁଣ୍ଡ ବାଡେଇକିରି କାନ୍ଦି କାନ୍ଦି ଆସିଲା।
ହଁ ହଁ
ସମୁଦ୍ର ବାଲିରେ ଲେଖିଦେଲା, ସମୁଦ୍ର ହଉଛି ଜଣେ ମୋର ହତ୍ୟାକାରୀ।
ହତ୍ୟାକାରୀ।
ମୋ ସ୍ତ୍ରୀର ହତ୍ୟା କରିଛି ଯେହେତୁ ସମୁଦ୍ର ହଉଛି ଗୋଟିଏ ହତ୍ୟାକାରୀ।
ହତ୍ୟାକାରୀ।
ଠିକ 5-10 ମିନିଟ ବିତିଥିବ, ଜଣେ ବୃଦ୍ଧ ବଙ୍କୁଲି ବାଡି ଟିକେ ଧରିଛନ୍ତି, ଅଣ୍ଟା ନହି ନହି, ମୁଣ୍ଡ ନହି ନହି ଚାଲି ଚାଲି ଆସୁଛନ୍ତି।
ହଁ, ହଁ।
ସେ ସମୟରେ ତାଙ୍କର ଗୋଡ ବାଜିକିରି ଗୋଟେ ଶାମୁକା, ଶାମୁକାଟିକୁ ଉଠେଇକି ଦେଖିଲେ ବୃଦ୍ଧ ଜଣଙ୍କ, ସେ ଭିତରେ ମୋତି ଭରି ହେଇଛି।
ଆଚ୍ଛା ଆଚ୍ଛା।
ବୃଦ୍ଧ ଜଣଙ୍କର ମନ ଖୁସି।
ଖୁସି।
ସେ ଆନନ୍ଦରେ ଲେଖିଦେଲେ, ସମୁଦ୍ର ହଉଛି ଗୋଟିଏ ଦାନୀ।
ଦାନ।
ସମୁଦ୍ର ଗୋଟିଏ ମହାଦାନୀ।
ଦାନୀ।
କିଛି ସମୟ ହେଇଛି, ସମୁଦ୍ର ଢେଉ ଆସିଲା, ଏ ସବୁ ଯାକ ଲେଖାକୁ ଲିଭେଇ ଦେଇକିରି ପଳେଇଲା।
ଲିଭେଇକିରି ପଳେଇଲା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, କହିବାର ତାତ୍ପର୍ଯ୍ୟଟି କଣ?
କଣ?
ସମୁଦ୍ର ତାର କର୍ମ କରୁଛି, ତାକୁ କିଏ ଚୋର କହିଲା, କିଏ ହତ୍ୟାକାରୀ କହିଲା, କିଏ ଭରଣ ପୋଷଣକାରୀ କହିଲା, କିଏ ଦାନୀ କହିଲା, ତାକୁ ସେଥିରେ କୌଣସି ଫରକ ପଡୁନି।
କିଏ କହିଲା, ନାହିଁ
ସିଏ ତାର କର୍ମ କରୁଛି। କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଆପଣଙ୍କର କର୍ମ ଯଦି ସଚୋଟ ଦିଗରେ କରୁଛନ୍ତି, ଆପଣଙ୍କୁ କିଏ କୋଉଟା କହୁଛି, କିଏ କଣ ଇଙ୍ଗିତ କରୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ନା।
ଇଏ ହଉଛି ଆଜ୍ଞା ସମାଜ ଶିକ୍ଷା। ପଦଟି ମଧ୍ୟ ଆସିଥିଲା ପାଢୀର ଜୋଇଁ ପୁଅ କଣ କଲାରେ। ପୁରାଣ ଶାସ୍ତ୍ର ତ ସମସ୍ତେ ଗାଉଛନ୍ତି, କିନ୍ତୁ ଏମିତି ଗୋଟେ ପଦଟି କଣ କହିଥିବ ଯୋଉଟା ହୃଦୟରେ ଯଦି ରହିଲା ବୋଲେ ପଇସା ଅସୁଲ ହେଇଗଲା।
ରହିଲା
ନା ନାଇଁ? ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ ରଖିଥିବେ, ଆପଣ ଯଦି କର୍ମ କରୁଛନ୍ତି, ସତପଥରେ ଯଦି କର୍ମ କରୁଛନ୍ତି, କିଏ କଣ କହିଲା ସେଥିପ୍ରତି କେବେ ମଧ୍ୟ କର୍ଣ୍ଣପାତ କରିବେ ନାହିଁ।
ନାହିଁ।
ହେଲେ କଥା କଣ ଥିଲା ନା, ଜୀବନରେ ଦି ଜଣ ଶତ୍ରୁ।
କିଏ କିଏ?
ଜନରୂପକ ଶତ୍ରୁ, ଯୋଉମାନେ କି ଆପଣ ଠିକ କଲେ ମଧ୍ୟ ଆପଣଙ୍କର ଶତ୍ରୁତା କରିବେ, ଆପଣ ଭୁଲ କଲେ ମଧ୍ୟ ଆପଣଙ୍କର ଶତ୍ରୁତା ଆଉ ଗୋଟେ ହେଲା ଋଣ ରୂପକ ଶତ୍ରୁ।
କରିବେ। କରିବେ। କଣ?
ଜୀବନରେ ଯଦି ବାକି ହେଇଯାଇଛନ୍ତି କାହାର, ଆପଣଙ୍କୁ ଖାଇବା ଭୋକ ହବନି, ଶୋଇଲେ ନିଦ ହବନି।
ହଁ, ହଁ। ନିଦ ହବନି।
ସବୁବେଳେ ଚିନ୍ତାଟା ମୁଣ୍ଡରେ ଘାରି ରହିବ, ତାର ବାକି ଅଛି, କେମିତି ମୁଁ ତାର ବାକି ଋଣ କେମିତି ପରିଶୋଧ କରିବି।
ସୁଝିବି,
ସେ ହଉଛି ବଡ ଶତ୍ରୁ।
ହଁ ହଁ।
ତେଣୁକରି ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି କବିଲନାଥ ଅଶରଣ ଶରଣ ଘଟନ ଘଟନ ପଟି ଅଛି ତାଙ୍କର ଶ୍ରୀଚରଣ କମଳ ଏତିକି ଆମେ ବନ୍ଦନା କରୁଛୁ।
କଣ?
ଏତିକି ପ୍ରାର୍ଥନା କରୁଛୁ। ରାଜମିତ୍ରୀ ସଂଘର ଯେତେ ଭାଇମାନେ, ଆମର ଜୁରାର ଆବାଳ ବୃଦ୍ଧବନିତା ସମସ୍ତଙ୍କର ସଦା ସର୍ବଦା ଏଇ ଦୁଇଟି ଶତ୍ରୁ ମୁକ୍ତ ରଖିଥାନ୍ତୁ। ଆନନ୍ଦ ସାଗରେ ସର୍ବେ
ହରି ବୋଲ।
ଶେଷ ଅକ୍ଷରଟି ହଉଛି ଆଜ୍ଞା ଦ, ମୁକୁନ୍ଦ ଚରଣାରବିନ୍ଦେ।
ଦଦ ମୁକୁନ୍ଦଂ ଚରଣାରବିନ୍ଦେ।
ହଁ।
ସେ ପ୍ରଭୁ ମୁକୁନ୍ଦ ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ଗିରିବର ଧାରୀ ପ୍ରଭୁ ନନ୍ଦଲାଲା ସଦା ସର୍ବଦା ଅମୃତ ନୟନରେ ଚାହିଁଥାନ୍ତୁ, ଚକ୍ର ଆଢୁଆଳରେ ଘଣ୍ଟ ଘୋଡ଼ାଇକି ରଖିଥାନ୍ତୁ, ଏତିକି ଆମେ କାମନା କରୁଛୁ।
ଆଚ୍ଛା। ହଁ। ହଁ।
ଆନନ୍ଦ ସାଗରେ ସର୍ବେ ହରି। ଗୋଟେ କଥା ଖରାପ ଭାବିବେନି, ମୁଁ କହିଲି ହରି ବୋଲ,
ହଁ।
କିଏ କାହିଁ ହରି ବୋଲିଲା? ହରି କାହିଁ କିଏ କହିଲା? ମୁଁ କାହାକୁ କହିଲି ହରି ବୋଲ କରିବା ପାଇଁ? ଗୋଟେ ଜିନିଷ ମନେ ରଖନ୍ତୁ, ଜଣେ ବକ୍ତା ଆଉ ଜଣେ ଶ୍ରୋତା ଭିତରେ ତିନୋଟି ଜିନିଷ ନିହାତି ଭାବରେ ରହିବା ଦରକାର।
ଦରକାର।
ତିନିଟା ଜିନିଷ ନିହାତି ଭାବରେ ରହିବା ଦରକାର ଜଣେ ବକ୍ତା ଆଉ ଜଣେ ଶ୍ରୋତା ଭିତରେ।
ହଁ।
କଣ ତିନିଟା ଜିନିଷ?
କଣ?
I C ଆଉ ଇ। I C E. ଆପଣ ଭାବି I C ବୋଲେ ବରଫ।
ହଁ।
ବରଫ ନୁହଁ।
ନା।
I ଫର କଣ?
କଣ?
I ଫର ହଉଛି ଇନଫରମେସନ।
ଆଚ୍ଛା।
ଆମେ କିଛି ସୂଚନା ଦେବୁ, ଆପଣମାନେ କିଛି ସୂଚନା ଗ୍ରହଣ କରିବେ।
କରିବେ।
ଗୋଟେ ଗାୟକ ହିସାବରେ ଆମେ କିଛି ସୂଚନା ପ୍ରଦାନ କରିବୁ, ଆପଣମାନେ ସୂଚନା ଗ୍ରହଣ କରିବେ।
ହଁ। କରିବେ।
ସି ଫର ହଉଛି କମ୍ୟୁନିକେସନ। ଗୋଟେ ଯୋଗସୂତ୍ର ରହିବାର ଅଛି।
ଆଚ୍ଛା।
ଜଣେ ଗାୟକ ଆଉ ଶ୍ରୋତା ଭିତରେ ଗୋଟେ ଯୋଗସୂତ୍ର ରହିବାର ଅଛି। କଣ ଯୋଗସୂତ୍ର?
କଣ?
ମୁଁ ପଚାରିବି ଠିକ ନା ଭୁଲ ଭାଇ? ବୋଲେ ହଁ ବୋଲିକିରି ହେଲେ ମୁଣ୍ଡଟା ହଲାବାକୁ ପଡିବ, ନହେଲେ ଆମକୁ ଭଲ ଲାଗିବ ନାହିଁ।
ନା।
ସତ ନା ବାପା?
ହଁ।
ଇଏ ହଉଛି ଯୋଗସୂତ୍ର। ଆନନ୍ଦ ସାଗରେ ସବେ ହରିବୋଲ, ହରିବୋଲ ଟିକେ ଦେବାକୁ ପଡିବ, ନହେଲେ ଆମକୁ ଭଲ ଲାଗିବନି। ଆମେ କାହାକୁ କହୁଛୁ ହରିବୋଲ ଦେବା ପାଇଁ?
ନା।
ଏ ଜୁରା ଗ୍ରାମର ମଙ୍ଗଳ ପାଇଁ, ଏ ଅଞ୍ଚଳର ମଙ୍ଗଳ ପାଇଁ ମୁଁ କହୁଛି ହରିବୋଲ ଟିକେ ଦିଅ।
ହଁ। ଦିଅ।
ଆପଣମାନେ ଯଦି ନୀରବ ହେଇକି ବସିବେ, ସେଇଟା ଆପଣ ବୁଝିପାରିଲେନି।
ହଁ।
ସମୁଦ୍ର ତାର କର୍ମ କରୁଛି, ସମୁଦ୍ର ତାର କର୍ମ କରୁଛି, ତାକୁ କେତେ ଲୋକ କେତେ ପ୍ରକାର ଇଙ୍ଗିତ କରି କହୁଛନ୍ତି।
ହଁ।
କହିବାର ଉଦ୍ଦେଶ୍ୟ ଥିଲା ସେଇଟା। ଚପଲଟା କେମିତି ଗଲା, କେମିତି ଆସିବ ସେ ବିଷୟ ମୁଁ କହୁନଥିଲି, ବୁଝିପାରୁଛନ୍ତି ନା ନାହିଁ? ହେଲେ ସମୁଦ୍ର ତାର କର୍ମ କରୁଛି, ଲହଡ଼ାରେ ଯଦି ଚପଲଟା ପଡିଲା ସେ ଭସେଇକିରି ଏକା ନବ ନା, ସେ ତାର କର୍ମ, ତା କର୍ମରେ ସେ ଲିପ୍ତ ଅଛି।
ନବ।
ସେ ଭିତରେ କାହାର ଚପଲ ଆସିଲା କି କାହାର ସୁନା ମାଳି ଆସିଲା, ସେ ସେଗୁଡାକ ଦେଖୁନି, ତାର କର୍ମ ସେ କରୁଛି। ତାକୁ ଚାରି ପାଞ୍ଚ ଜଣ ଚାରି ପ୍ରକାର ଇଙ୍ଗିତ କରି କହିଲେ, କିନ୍ତୁ ସିଏ ତାର କର୍ମ କରୁଛି। କହିବାର ଉଦ୍ଦେଶ୍ୟ ହେଲା, ଆପଣ ଯଦି ଉଦ୍ଦେଶ୍ୟମୂଳକ କର୍ମ କରୁଛନ୍ତି, କିଏ କଣ କହୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ନାହିଁ।
ନା ନାହିଁ?
ହଁ।
ଶେଷରେ ଆସିଲା ଇ। ଇ ଫର ହଉଛି ଏଜୁକେସନ। ଯାହା ଜାଣିଛୁ ଆମେ ଶିକ୍ଷା ଟିକେ ଦେବୁ, ଆପଣମାନେ ଶିକ୍ଷା ଟିକେ ଗ୍ରହଣ କରିବେ, ନହେଲେ ମଜା ରହିବ ନାହିଁ।
କରିବେ।
ହଉ, ଅଧିକ ସେବା ନେବା ନାହିଁ।
ନାହିଁ।
ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପଦେ ମଙ୍ଗଳାଚରଣ ଆବୃତ୍ତି କରିବା।
ଆଚ୍ଛା।
ମଙ୍ଗଳାଚରଣଟି କଣ ହବ?
କଣ?
ନା, ଜଙ୍ଗଲ ଭିତରେ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତିଟି ଅଛି।
ଅଛି।
ସାଧୁ ସନ୍ତ ମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିପାରୁନାହାନ୍ତି।
କରୁଛନ୍ତି, ହଁ।
ଦିନକର ଘଟଣା ହେଇଛି କଣ?
କଣ?
ଜଣେ ଦସ୍ୟୁ, ଜଣେ ଚୋର କୁରାଢିଟିଏ ଧରିକି ଯାଇକି ଜଗନ୍ନାଥଙ୍କୁ ମାରିବା ପାଇଁ ଗଲା।
ହଁ ହଁ। ଗଲା।
ହଠାତ୍ ଭଗବାନ ପ୍ରସନ୍ନ ହେଇଗଲେ, ତାକୁ ଗୋଟେ ସୁନା ରୂପା ବୁଜୁଲାଟି ଗୋଟେ ଦେଇଦେଲେ।
ଦେଇଦେଲେ।
ଏସବୁ ବିଷୟ ଦେଖୁଛନ୍ତି ଜଣେ ଭକ୍ତ।
ଆଚ୍ଛା ଆଚ୍ଛା।
ଭକ୍ତ ମନରେ ବିଚାର କଲେ।
କଣ କଲା?
କଣ ବୋଲି?
ହଁ।
ନା, ହେ ପ୍ରଭୁ, ଆପଣ ଜଣେ ମାଡ଼ଖିଆ ଠାକୁର।
ହଁ। ଠାକୁର।
ଆପଣ ଯାଡୁ ମାଡ଼ ଖାଇଛନ୍ତି, ଆପଣ ତାକୁ ଉଦ୍ଧାର କରିଛନ୍ତି। ଏ ଉଦ୍ଦେଶ୍ୟକୁ ନେଇକରି ଗୋଟେ ମଙ୍ଗଳାଚରଣ ଶୁଣନ୍ତୁ ଆଜ୍ଞା। ବହୁତ ସୁନ୍ଦର ମଙ୍ଗଳାଚରଣଟିଏ, ଭକ୍ତ ଏବଂ ଭଗବାନଙ୍କ ଭିତରେ କଥୋପକଥନ।
ଆଚ୍ଛା ଆଚ୍ଛା।
ବ୍ୟାଧଶ୍ଚ ଚରଣಂ ଧ୍ରୁବସ୍ୱଦେବಂ ବିଦ୍ୟା ଗଜେନ୍ଦ୍ର ସଙ୍ଗିଂ, ବ୍ୟାଧଶ୍ଚ ଚରଣಂ ଧ୍ରୁବସ୍ୱଦେବಂ ବିଦ୍ୟା ଗଜେନ୍ଦ୍ର ସଙ୍ଗିଂ, କୁବୁଜାୟ କିମ ରୂପମଧିକಂ କିଞ୍ଚିତ ଧନେ ସୁଦାମାಂ, କୋ ବଂଶେ ଉଦ୍ଧବ ବିଦୁର ଉଗ୍ରସେନ କି ପରସಂ, ଭକ୍ତି ଗୁଣେନ ତୋଷ୍ୟତୁಂ। ହେ ଭକ୍ତ ପ୍ରିୟ ମାଧବಂ ହେ। ମଙ୍ଗଳାଚରଣର ଗୋଟିଏ ଗୋଟିଏ ପଦ ଅର୍ଥ ହଉଥିବ, ଏପଟେ ଭଗବାନ ଆଉ ଭକ୍ତ ଭିତରେ ଟିକେ କଥୋପକଥନ ଚାଲିଥିବ। ଭକ୍ତ ପଚାରୁଥିବେ, ଭଗବାନ ତାର ଉତ୍ତର ଦଉଥିବେ। ସୁନ୍ଦର ମଙ୍ଗଳାଚରଣ ଟିକେ ମନ ଦେଇକିରି ଶୁଣନ୍ତୁ। ଭକ୍ତ କଣ ପଚାରୁଛି, ଭଗବାନ କଣ ବୋଲି କହୁଛନ୍ତି। ପ୍ରଥମ ପଦ ଆସିଲା ବ୍ୟାଧଶ୍ଚ ଚରଣ।
ହଁ।
ବ୍ୟାଧଶ୍ଚ ଚରଣ, ବ୍ୟାଧ ବୋଲେ ହେଲା ଶବର, ଚରଣ ବୋଲେ ହେଲା ପାଦ। ଶବର ସହିତ ପାଦର କଣ ସମ୍ପର୍କ? କାହିଁକି ବ୍ୟାଧଶ୍ଚ ଚରଣ ବୋଲି କୁହାଗଲା?
କାହିଁକି?
ଭକ୍ତ କହୁଛି, ହେ ପ୍ରଭୁ, ଭକ୍ତ କହୁଛି, ହେ ପ୍ରଭୁ, ଆପଣ ଶିଆଳି ଲତା ଭିତରେ ଶୋଇଥିଲେ,
ହଁ। ହଁ।
ଜାରା ଶବର ଆପଣଙ୍କୁ ଶର ନିକ୍ଷେପ କରିଛନ୍ତି
କରିଛି।
ନା ନାହିଁ?
ହଁ।
ସେ ସମୟର ଘଟଣାଟା ଭକ୍ତ ପଚାରୁଥିବେ, ଭଗବାନ କହୁଥିବେ, ଗୋଟେ ଗୋଟେ ପଦ ଅର୍ଥ ହେଇ ଆସୁଥିବ।
କହୁଥିବେ,
ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ମୃଗୟା ବିନୋଦେ ଦେଖ ଜାରା ଶବର, ଧନୁ ଧରି ବୁଲୁଥିଲା
ବନ ମଧ୍ୟର।
ଆହେ ମୃଗୟା ବିନୋଦେ ଦେଖ
ଜାରା ଶବର,
ଧନୁ ଧରି ବୁଲୁଥିଲା
ବନ ମଧ୍ୟର।
ମୃଗ କର୍ଣ୍ଣ ଭାବିଣ ଟାଣି ବିନ୍ଧିଲା ଆହା ମୃଗ କର୍ଣ୍ଣ ଭାବିଣ
ବାଣ, ଟାଣି ବିନ୍ଧିଲା ବାଣ,
ସେ ବାଣ ବାଜିଲା ତବ ପୟର।
ଆହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର। ହେ ହରି ବିଜେ ଶିଆଳି ଲତା ତଳର, ଆହେ ହରି ବିଜେ ଶିଆଳି ଲତା ତଳର।
ଭକ୍ତ କହୁଛି, ହେ ପ୍ରଭୁ, ଯେତେବେଳେ ଶିଆଳି ଲତା ଉହାଡ଼ରେ ଆପଣ ଶୟନ କରିଥିଲେ, ଜାରା ଶବର ଆସିଛି ମୃଗୟା କରିବା ପାଇଁ।
ହଁ, କରିଥିଲି, ହଁ,
ଦୂରରୁ ଦେଖିଲା ଲତା ଉହାଡ଼ରେ ଆପଣଙ୍କର ପଦ୍ମପାଦ ଗୁଡକ ମୃଗର କର୍ଣ୍ଣ ସଦୃଶ ଦେଖାଯାଉଛି ତାକୁ।
ହଁ ହଁ, କଲା,
ଶର ନିକ୍ଷେପ କଲା ସିଏ, ଶର ଆସିକିରି ବାଜିଲା ଆପଣଙ୍କର ପାଦରେ, ରୁଧିର ନିର୍ଗତ ହଉଛି ପ୍ରଭୁ, ଆପଣଙ୍କୁ କଷ୍ଟ ହଉଛି, ସିଏ ଆପଣଙ୍କୁ କଷ୍ଟ ଦେଲା, ମାରିଲା, ଯନ୍ତ୍ରଣା ଦେଲା, ଆପଣ ତାକୁ କଣ କଲେ?
ପାଦରେ, ହଁ, ହଉଛି, ହଁ, ଉଦ୍ଧାର କଲି,
ନା ବୈକୁଣ୍ଠପୁରରେ ନେଇକିରି ବସେଇ ଦେଲେ, ଉଦ୍ଧାର କଲେ।
ହଁ,
ଆପଣଙ୍କ ପାଖରେ ଉତ୍ତର ଅଛି ପ୍ରଭୁ?
ଅଛି, କରିବି।
କହିପାରିବେ ଆପଣ? ଆପଣଙ୍କୁ ସିଏ ମାରିଲା, ଆଘାତ ଦେଲା ଆପଣଙ୍କୁ, ଆପଣ ତାକୁ କାହିଁକି ଉଦ୍ଧାର କରିଛନ୍ତି?
ହଁ, କରିଛି।
କାହିଁକି ଉଦ୍ଧାର କରିଛନ୍ତି?
ସିଏ ବୁଢା ତାକୁ ଉଦ୍ଧାର କରିଦେଲି।
ଦେଖ, ଓହୋ, ସିଏ ମାରିଲା, କଷ୍ଟ ଦେଲା ଆପଣଙ୍କୁ, କିନ୍ତୁ ସିଏ ବୃଦ୍ଧ ବୋଲି ଆପଣ ତାକୁ ଆପଣ କହିବାର ଅର୍ଥ ପ୍ରଭୁ, ଆପଣ ବୃଦ୍ଧ ମାନଙ୍କୁ ଉଦ୍ଧାର କରିଛନ୍ତି, ପିଲାମାନଙ୍କୁ ଉଦ୍ଧାର କରିନାହାନ୍ତି?
ହଁ, ହଁ, ଉଦ୍ଧାର କଲି। ହଁ, ଉଦ୍ଧାର କରିନି। ନା,
ଆପଣ କେବଳ ବୃଦ୍ଧ ମାନଙ୍କୁ ଉଦ୍ଧାର କରିଛନ୍ତି।
ହଁ।
ତାପରେ ଆଜି ଆମେ ମଙ୍ଗଳାଚରଣର ଦ୍ୱିତୀୟ ପଦ ଧ୍ରୁବସ୍ତଦ।
କଣ?
ଆପଣ ଯଦି ବାଳକ ମାନଙ୍କୁ ଉଦ୍ଧାର କରିନାହାନ୍ତି, ଭକ୍ତ ମାଗୁଛି ଜବାବ।
ହଁ, ହଁ,
7 ବରଷର ବାଳକ ଧ୍ରୁବ ଯେ ଅଟଇ, 7 ବରଷର ବାଳକ
ଧ୍ରୁବ ଯେ ଅଟଇ,
ତାକୁ ଉଦ୍ଧାର କରିଛ ଆହେ ଭାବଗ୍ରାହୀ।
7 ବରଷର ଧ୍ରୁବ ବାଳକ ଅଟଇ, ତାକୁ ଉଦ୍ଧାର କରିଛ ଆହେ ଭାବଗ୍ରାହୀ।
ଆପଣ କହିଲେ ପ୍ରଭୁ, ଯିଏ ବୃଦ୍ଧ ତାକୁ ଉଦ୍ଧାର କରିଛନ୍ତି, ଯିଏ ଛୋଟ ପିଲା ତାକୁ ଉଦ୍ଧାର କରିନାହାନ୍ତି।
ହଁ, କରିଛି, ନା।
ଧ୍ରୁବକୁ କେତେ ବର୍ଷ ହେଇଥିଲା? 7 ବର୍ଷର ବାଳକ ଧ୍ରୁବ, କାହିଁକି ତାକୁ ଉଦ୍ଧାର କରିଛନ୍ତି ଆପଣ?
ହଁ, କରିଛି।
କାହିଁକି ଉଦ୍ଧାର କରିଛନ୍ତି?
ସିଏ ପିଲାଟା,
ପିଲାଟା ସିନା, ତା ପାଖରେ ବିଦ୍ୟା ବୁଦ୍ଧି ଥିଲା,
ବିଦ୍ୟା ଜ୍ଞାନ ସବୁ ଥିଲା।
ସତେ କି?
ହଁ, ତାର ଜ୍ଞାନ ଟିକେ ଥିଲା,
ବାଳକ ହେଲେ ମଧ୍ୟ ଜ୍ଞାନ ଥିଲା, ବିଦ୍ୟା ଥିଲା ବୋଲି ଆପଣ ତାକୁ ଉଦ୍ଧାର କରିଛନ୍ତି।
ହଁ, ହଁ,
ଆପଣ କହିବାର ଅର୍ଥ ପ୍ରଭୁ, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ବିଦ୍ୟା ଅଛି, ତାକୁ ଆପଣ ଉଦ୍ଧାର କରିଛନ୍ତି।
ହଉ, ଉଦ୍ଧାର କରିଛି।
ଯାହା ପାଖରେ ବିଦ୍ୟା ନାହିଁ ତାକୁ ଉଦ୍ଧାର କରିନାହାନ୍ତି?
ନାହିଁ, କରିନି, ନା ନା।
କରିନାହାନ୍ତି? ହେଁ? ପ୍ରଭୁ, କେତେ ପାଠ ପଢିଥିଲା ହେ ସେହି ଗଜବର, କେତେ ବିଦ୍ୟା ପଢିଥିଲା ହେ ସେହି ଗଜବର, ତାକୁ ଉଦ୍ଧାର କରିଛ ଆହେ ଚକ୍ରଧର।
କେତେ ପାଠ ପଢିଥିଲା ହେ ସେଇ ଗଜବର, ତାକୁ ଉଦ୍ଧାର କରିଛ ଆହେ ଚକ୍ରଧର।
ଆପଣ କହିଲେ ପ୍ରଭୁ, ପାଖରେ ବିଦ୍ୟା ଅଛି, ଯାହା ପାଖରେ ବୁଦ୍ଧି ଅଛି, ଯାହା ପାଖରେ ଜ୍ଞାନ ଅଛି, ଆପଣ ତାକୁ ଉଦ୍ଧାର ହଇ ହେ ବାବୁ, ସଂସାର ଭିତରେ କଥା ପଡ଼ିଲେ କହୁଛନ୍ତି ଗଜ ମୂର୍ଖ।
ହଁ, ଉଦ୍ଧାର କରିଛି। ମୂର୍ଖ।
ଗଜଠୁ ଆଉ ବଡ ମୂର୍ଖ କିଏ ସଂସାରରେ ନାହିଁ।
ନାହିଁ।
ଆପଣ ଯଦି ବିଦ୍ୟା ବୁଦ୍ଧି ଯାହା ପାଖରେ ଅଛି ତାକୁ ଉଦ୍ଧାର କରିଛନ୍ତି। ଗଜ ପାଖରେ କୋଉ ବିଦ୍ୟା ଥିଲା?
ତାର
କେତେ ପାଠ ପଢିଥିଲା ସେ ଗଜରାଜ? ତାକୁ କାହିଁକି ଉଦ୍ଧାର କରିଛନ୍ତି ଆପଣ?
ତାର ଚାଲି ସୁନ୍ଦର।
ଓହୋ, ତା ପାଖରେ ବିଦ୍ୟା ବୁଦ୍ଧି ନଥିଲେ ସୁଦ୍ଧା ତାର ଚାଲି ସୁନ୍ଦର।
ସୁନ୍ଦର ଗଜରାଜ।
କଥାରେ ପଡିଲେ କହୁଛନ୍ତି ଗଜଗାମିନୀ ଚାଲି ବୋଲି। ଓହୋ, ତାର ଚାଲି ସୁନ୍ଦର ବୋଲି ତାକୁ ଉଦ୍ଧାର କଲେ।
ଉଦ୍ଧାର କରିଛି।
ଆପଣ କହିବାର ଉଦ୍ଦେଶ୍ୟ ଯାହାର ଚାଲି ସୁନ୍ଦର ଆପଣ ତାକୁ ଉଦ୍ଧାର କରିଛନ୍ତି। ଯାହାର ଚାଲି ସୁନ୍ଦର ନାହିଁ
ତାକୁ ଉଦ୍ଧାର କରିନି।
ସତ ଥିଲା?
ହଁ।
ସତ କଥା କହୁଛନ୍ତି?
ହଁ।
ଯାହାର ଚାଲି ସୁନ୍ଦର ନାହିଁ ତାକୁ ଉଦ୍ଧାର କରିନା?
ନା, କରିନି।
କେଉଁ ଚାଲି ସୁନ୍ଦର ଥିଲା ସେହି କୁବୁଜାର, କେଉଁ ଚାଲି ସୁନ୍ଦର ଥିଲା ହେ ସେହି କୁବୁଜାର, ତାକୁ ଉଦ୍ଧାର କରିଛ ଆହେ ମାୟାଧର।
ତାକୁ ଉଦ୍ଧାର କରିଛ ଆହେ ମାୟାଧର।
ଭକ୍ତ ପଚାରୁଛି ଭଗବାନ।
କଣ?
ଆପଣ କହିଲେ ପ୍ରଭୁ ଯାହାର ଚାଲି ସୁନ୍ଦର ତାକୁ ଉଦ୍ଧାର କରିଛ।
ହଁ।
କୁବୁଜାର ଆଠଟା କୁଜ।
କୁଜ।
ଆଠଟା କୁଜ ଅଛି କୁବୁଜାର।
ହଁ।
ଏପଟେ ଚାଲିଲେ ଏପଟେ ଅଣେଇ ହେଇ ପଡୁଛି।
ହଉଛି।
କୋଉ ଚାଲି ସୁନ୍ଦର ଥିଲେ ଆପଣ?
ହଁ।
ଆପଣ କୋଉ ଚାଲି ସୁନ୍ଦର ଦେଖି ତାକୁ ଉଦ୍ଧାର କଲେ? ଖାଲି ଉଦ୍ଧାର କରିନାହାନ୍ତି, ଦିବ୍ୟ ସୁନ୍ଦରୀ କରିଦେଇ ତାକୁ ଗୋଟେ ରାତି ପାଇଁ ବୋଲିକି ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ।
କରିଛି।
କୋଉ ଚାଲି ସୁନ୍ଦର ଥିଲା କୁବୁଜାର? କାହିଁକି ତାକୁ ଉଦ୍ଧାର କଲେ ଆପଣ?
କରିଛି।
କାହିଁକି ନା ସେ ଆପଣଙ୍କୁ ଧନରତ୍ନ ଫୁଲ ପୁଷ୍ପ ଦେଇକି
ପୁଷ୍ପ ଦେଇକି ପୂଜା କରୁଥିଲା।
ଯିଏ ଆପଣଙ୍କୁ ଧନରତ୍ନ ଦେଇଛି, ଫୁଲ ପୁଷ୍ପ ଦେଇ ଯିଏ ପୂଜା କରିଛି, ଆପଣ ତାକୁ ଉଦ୍ଧାର ଅର୍ଥାତ ଆପଣଙ୍କୁ ଯିଏ ଦେଇଛି ତାକୁ ଉଦ୍ଧାର କରିଛି।
ହଁ, ତାକୁ ଉଦ୍ଧାର କରୁଛି। ହଁ।
ଯିଏ ଦେଇନି ତାକୁ ଉଦ୍ଧାର କରିନାହାନ୍ତି?
ତାକୁ କରିନି। ନା।
ଯିଏ ଧନ ଦେଇଛି ଆପଣ ତାକୁ ଏକା ଖାଲି ଉଦ୍ଧାର କରିଛନ୍ତି?
ହଁ।
ଯିଏ ଧନ ଦେଇନି ତାକୁ ଉଦ୍ଧାର କରିନାହାନ୍ତି?
ନା ନା।
ପ୍ରଭୁ କେତେ ଧନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ,
କେତେ ଧନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ,
ତାକୁ ଉଦ୍ଧାର କରିଛ
ଆହେ ନାରାୟଣ। କେତେ ଧନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ, ତାକୁ ଉଦ୍ଧାର କରିଛ ଆହେ ନାରାୟଣ।
ଭକ୍ତ ପଚାରୁଛି ଭଗବାନଙ୍କୁ।
କଣ?
ଆପଣ କହିଲେ ପ୍ରଭୁ ଯିଏ ଆପଣଙ୍କୁ ଧନରତ୍ନ ଦେଇଛି ଆପଣ ତାକୁ ଉଦ୍ଧାର କରିଛନ୍ତି।
କରିଛି।
ସୁଦାମା ବ୍ରାହ୍ମଣ କୋଉ ଧନ ରତ୍ନ ଦେଇଥିଲା? ଛାର ଖୁଦ ଭଜା ଟିକେ ସ୍ତ୍ରୀର କଥା ଶୁଣି କାନି ପଣତରେ ବାନ୍ଧିକିରି ଆଣିଥିଲା।
ହଁ। ଦେଇଥିଲା।
ଖୁଦ ଭଜା ଟିକେ ଖାଇ ପ୍ରଭୁ ରାଜସିଂହାସନ ତୁଚ୍ଛ କରିଦେଇଛ।
ହଁ ହଁ।
କୋଉ ଧନରତ୍ନ ଦେଇଥିଲେ ଆପଣ?
ନାଇଁ, ସିଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଧନରତ୍ନ ଦେଇନି ସତ, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୁଳରେ ଜନ୍ମ ହେଇଥିଲା ସେ, ତେଣୁକରି ଆପଣ ତାକୁ ଆପଣ କହିବାର ଅର୍ଥ ଯାହାର ଉଚ୍ଚ ଜାତି ଆପଣ ତାକୁ ଉଦ୍ଧାର ଯାହାର ଛୋଟ ଜାତି, ଯାହାର ଜାତି ନାହିଁ ତାକୁ
ହଁ, ବ୍ରାହ୍ମଣ। ଉଦ୍ଧାର କରିଛି। କଣ? ହଁ। ଉଦ୍ଧାର କରିନି। ତମେ ଏତେ ଖୋଳି ଖୋଳି ପଚାରୁନ।
ଆପଣ କହିବା ପାଇଁ ବାଧ୍ୟ।
କଣ ବାଧ୍ୟ?
ଇଏ ହଉଛି ଭକ୍ତଙ୍କର କଠଘରା।
ହଁ।
ଭକ୍ତଙ୍କର କଠଘରା ଭିତରେ ଆପଣ ଠିଆ ହେଇଛନ୍ତି।
ହଁ, ହଉଛି।
ଭକ୍ତ ଯାହା ପଚାରିବ ଆପଣ ତାହା ଉତ୍ତର ଦେବା ପାଇଁ ବାଧ୍ୟ।
କହିବି। ହଁ, କହିବି।
ଆପଣ କହିଲେ ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଯାହାର ଜାତି ନାହିଁ ଆପଣ ତାକୁ ଉଦ୍ଧାର
ବ୍ରାହ୍ମଣ। କରିନି।
ପ୍ରଭୁ କେଉଁ ଜାତି ଥିଲା କୁହ ହେ ସେହି ବିଦୁରର, କେଉଁ ଜାତି ଥିଲା କୁହ ହେ
ସେହି ବିଦୁରର,
ତାକୁ ଉଦ୍ଧାର କରିଛ ଆହେ ଚକ୍ରଧର।
ସେହି ବିଦୁରର, ତାକୁ ଉଦ୍ଧାର କରିଛ ଆହେ ମାୟାଧର।
ଆପଣ କହିଲେ ପ୍ରଭୁ ଯାହାର ଜାତି ଶ୍ରେଷ୍ଠ ଆପଣ ତାକୁ ଉଦ୍ଧାର କରିଛନ୍ତି।
ହଁ, ବ୍ରାହ୍ମଣ, କରିଛି।
କହିପାରିବ ପ୍ରଭୁ?
କଣ?
ବିଦୁରର କୋଉ ଜାତି ଥିଲା?
କୋଉ ଜାତି ଥିଲା?
ବିଦୁରର କୋଉ ଜାତିଟା ଥିଲା?
ହଁ।
ବାପା ହଉଛନ୍ତି ବ୍ୟାସ ମହାମୁନି, ମା ହଉଛି ଜଣେ ଦାସୀ କନ୍ୟା।
ହଁ, ହଁ,
କୋଉ ଜାତିର ହେଲା? କୋଉ ଜାତିର ସିଏ ହେଲା?
ହେଇଛି।
ଆପଣ କହୁଛନ୍ତି ଯେ ଉଚ୍ଚ ଜାତି, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆପଣ ତାକୁ ଉଦ୍ଧାର କରିଛନ୍ତି।
ବ୍ରାହ୍ମଣ। ହଁ।
ବିଦୁରର କୋଉ ଜାତି ଥିଲା ପ୍ରଭୁ? ତା ଘରେ ଯାଇ ଆପଣ ଶାଗ ପଖାଳ ଖାଇଛନ୍ତି, ତାକୁ ପରମ ଭକ୍ତ ବୋଲି ଆଖ୍ୟା ଦେଇଛନ୍ତି।
ଖାଇଛି। ହଁ।
ଉଦ୍ଧାର କରିଛନ୍ତି ତାକୁ। ତାକୁ କାହିଁକି ଉଦ୍ଧାର କଲେ ଆପଣ?
କରିଛି।
ତା ପାଖରେ ପୌରୁଷତ୍ୱ ଥିଲା,
ହଁ, ଭକ୍ତି ଥିଲା, ହଁ, ଉଦ୍ଧାର କରିଛି।
ପୌରୁଷ ପୁଣିଆ ଥିଲା, ତେଣୁକରି ଆପଣ ତାକୁ ଯାହା ପାଖରେ ପୁରୁଷ ପଣିଆ ଅଛି, ଯାହା ପାଖରେ ପୌରୁଷତ୍ୱ ଅଛି, ଆପଣ ତାକୁ ଉଦ୍ଧାର କରିଛନ୍ତି।
ଅଛି, ଅଛି, ହଁ, ତାକୁ ଉଦ୍ଧାର କରିନି।
ଯାହା ପାଖରେ ପୌରୁଷତ୍ୱ ନାହିଁ, କରିନାହାନ୍ତି?
ନା।
କରିନାହାନ୍ତି?
ନା।
ପ୍ରଭୁ, କେଉଁ ପୌରୁଷତ୍ୱ ଥିଲା ହେ ସେହି ଉଗ୍ରସେନ? କେଉଁ ପୌରୁଷତ୍ୱ ଥିଲା ହେ ସେହି ଉଗ୍ରସେନ? ତାକୁ ଉଦ୍ଧାର କରିଲ ଆହେ ନାରାୟଣ।
ତାକୁ ଉଦ୍ଧାର କରିଛ ଆହେ ନାରାୟଣ।
ଭକ୍ତ ପଚାରୁଛି, ହେ ପ୍ରଭୁ, ଆପଣ କହିଲେ ଯାହା ପାଖରେ ପୌରୁଷତ୍ୱ ଅଛି ଆପଣ ତାକୁ ଉଦ୍ଧାର ଜବାବ ଦେଇପାରିବେ ପ୍ରଭୁ?
ହଁ, ଉଦ୍ଧାର କରିଛି। ଦେବୀ।
ଉଗ୍ରସେନ ପାଖରେ କୋଉ ପୁରୁଷ ପଣିଆ ଥିଲା?
ଥିଲା।
ଉଗ୍ରସେନ ପାଖରେ କୋଉ ପୁରୁଷ ପଣିଆ ଥିଲା?
ଅଛି।
ପୁଅ ହେଇଛି ରଜା, ବାପା ହେଇଛି କଟୁଆଳ।
ହଁ, କଟୁଆଳ।
କୋଉ ପୁରୁଷ ପଣିଆ ରହିଲା ଆଜ୍ଞା?
ଅଛି।
ଘରେ ବାପା ଥିବା ପୁଅ ସଭାରେ ବସୁନାହାନ୍ତି।
ନା।
ବାପା ଯେତେ ଦିନ ବଞ୍ଚିଛି ସେ ସିଂହାସନରେ ବସିବ।
ବସିବ।
କିନ୍ତୁ ପୁଅ ହେଇଛି, କଂସ ହେଇଛି ରାଜା, ବାପା ହେଇଛି କଟୁଆଳ, ୱାଚମ୍ୟାନ।
ହଁ, କଟୁଆଳ। ୱାଚମ୍ୟାନ।
ଆପଣ କହୁଛନ୍ତି ଯେ ତା ପାଖରେ ପୌରୁଷତ୍ୱ ଅଛି, ଆପଣ ତାକୁ ଉଦ୍ଧାର କୋଉ ପୁରୁଷ ପଣିଆ ଥିଲା ତା ପାଖରେ?
କରିଛି। ତା ଥିଲା।
ଉଗ୍ରସେନ ପାଖରେ କୋଉ ପୁରୁଷ ପଣିଆ ଥିଲା?
ଅଛି।
ନାହିଁ।
ଆଁ?
ପୁଅ ହେଇଥିବ ରଜା, ବାପା ହେଇଥିବ ୱାଚମ୍ୟାନ, ତା ପାଖରେ ପୁଣି ପୁରୁଷ ପୁଣିଆ ରହିଲା।
ଅଛି, ଅଛି।
ଛି ଛି କରିବେ ସମସ୍ତେ। ଆପଣଙ୍କ ପାଖରେ ଆଉ ଉତ୍ତର ନାହିଁ ପ୍ରଭୁ।
ଅଛି।
ଭକ୍ତ ମାଗୁଛି ଜବାବ, ଆପଣଙ୍କ ପାଖରେ ଉତ୍ତର ନାହିଁ।
ଦିଅ।
ଆପଣଙ୍କ ପାଖରେ ଆଉ ଉତ୍ତର ନାହିଁ।
ଅଛି।
କଣ ଅଛି କାହିଁ କହିଲ?
ଆଁ?
କାହିଁକି ଉଦ୍ଧାର କଲେ ଉଗ୍ରସେନ? ଆପଣଙ୍କ ପାଖରେ ଆଉ ଉତ୍ତର ନାହିଁ। ଅଛି, କଣ ଅଛି ଆପଣଙ୍କ ପାଖରେ?
ଅଛି।
ଆଉ ଉତ୍ତର ନାହିଁ। କଣ ଅଛି? କାହିଁକି ଉଦ୍ଧାର କଲେ ଉଗ୍ରସେନକୁ କହିପାରିବେ?
କରିଛି।
କାହିଁକି ଉଦ୍ଧାର କଲେ?
ଏ ମାଡଖିଆ ଠାକୁରଟା ଖାଲି।
ଆପଣ ଜଣେ ମାଡଖିଆ ଠାକୁର, ଆପଣ ଜଣେ ମାଡଖିଆ ଠାକୁର, ଯାଡୁ ମାଡ ଖାଇଛନ୍ତି, ଆପଣଙ୍କୁ ଯିଏ ଗାଳି ଦେଇଛି, ଆପଣ ତାକୁ ହିଁ ଉଦ୍ଧାର କରିଛନ୍ତି।
ଆଁ? ହଁ। ହଁ। କରିଛି।
ଛାଡ ମାଡ ଖିଆ ବୁଦ୍ଧି ହେ, ଏ ଛାଡ ମାଡ ଖିଆ ବୁଦ୍ଧି ହେ, ବଡ ଦେଉଳେ ବଡ
ହଉ।
ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼
ମାଡ ଖିଆ ବୁଦ୍ଧି ହେ।
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ପ୍ରଭୁ ଯେ ମାଇଲା ମାଡ ତାକୁ କଲୁ ବଡ।
ହଁ।
ପ୍ରଭୁ ଯେ ମାଇଲା ମାଡ ତାକୁ କଲୁ ବଡ।
ଆଚ୍ଛା।
ବାଡ ହେଲୁ ତାକୁ ତୁହି, ଛାଡ
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ହେ ପ୍ରଭୁ, ଯେ ମାଇଲା ମାଡ ତାକୁ କଲୁ ବଡ।
ଓ। ହଁ।
ତତେ ଯିଏ ମାଡ ମାରିଛି, ତୁ ତାକୁ ଏକା ବଡ କରିଛୁ ପ୍ରଭୁ।
ହଁ। କରିଛି।
ଏ ମାଡଖିଆ ବୁଦ୍ଧି ଛାଡ।
ଛାଡ଼ିଦେବି।
ଏ ମାଡଖିଆ ବୁଦ୍ଧି ଛାଡ ପ୍ରଭୁ।
ହଁ।
ଆପଣଙ୍କୁ କୋଉ ଜାଗାରେ କିଏ କେତେବେଳେ ମାଡ ଦେଇଛନ୍ତି କହିବି?
କହିବ।
ପ୍ରଭୁ, ମାଡ ଦେଲା ଗୋପେ ଗଉଡୁଣୀ ରାଧା, ତା ଗୋଡ
ଧରିଲୁ ଯାଇ।
ମାଡ ଦେଲା ଗୋପେ ଗଉଡୁଣୀ ରାଧା,
ତା ଗୋଡ଼ ଧରିଲୁ ଯାଇ।
ହଁ।
ମାଡ଼ ଦେଲା ତୋତେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ଯାଇ, ତା ଗୋଡ଼ ଧରିଲୁ ଯାଇ।
ପ୍ରଭୁ ନନ୍ଦରାଣୀ ଛାଟେ ପିଟିବାରୁ ଆଣ୍ଡେ।
ହଁ।
ପ୍ରଭୁ ନନ୍ଦରାଣୀ ଛାଟେ ପିଟିବାରୁ ଆଣ୍ଡେ।
ଆଚ୍ଛା।
ତାକୁ ଦେଲୁ ବୈକୁଣ୍ଠ
ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ତ କହୁଛି, ହେ ପ୍ରଭୁ, ମାଡ ଦେଲା ଗୋପେ ଗଉଡୁଣୀ ରାଧା, ଗୌଡ କୂଳରେ ଜନ୍ମ ହେଇକିରି ମଧ୍ୟ ତାର ପ୍ରେମରେ ଆପଣ ଏମିତି ବାନ୍ଧି ହେଇଗଲେ ଯେ କେତେ ଆପଣଙ୍କୁ ଲାଞ୍ଛନ କରିଛି, କେତେ ମାଡ ଦେଇଛି ପ୍ରଭୁ, ଆପଣ ତାକୁ ଉଦ୍ଧାର କରିଛନ୍ତି।
କଣ? ହଁ। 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 ଦେଇଛି। କରିଛି।
ନନ୍ଦରାଣୀ ଛାଟେ ପିଟିବାରୁ ଆଣ୍ଟେ।
ହଁ।
ମା ହେଲେ କଣ ହେଲା?
କଣ?
ମାନବ ଶରୀର ଧାରଣ କରିଛନ୍ତି, ସେ ହେଉଛନ୍ତି ପରମପିତା ପରମ ବ୍ରହ୍ମ।
ହଁ ହଁ
ତାଙ୍କୁ ମାତୃ ମମତାରେ, ବାତ୍ସଲ୍ୟ ମମତାରେ ବାନ୍ଧି ହେଇକିରି କେତେ ଛାଟରେ ବାଡେଇଛ ପ୍ରଭୁ, କେତେ ମାଡ଼ ଖାଇଛ, ତାଙ୍କୁ ଆପଣ କରିଛନ୍ତି କଣ?
ରଖିଛି। ବାଡେଇଛ। ଉଦ୍ଧାର।
ନା ବୈକୁଣ୍ଠପୁରରେ ସ୍ଥାନ ଦେଇଛନ୍ତି।
ହଁ।
ବୈକୁଣ୍ଠପୁରରେ ତାକୁ ସ୍ଥାନ ଦେଇଛନ୍ତି। ଆଉ କାଠୁ ମାଡ଼ ଖାଇଛନ୍ତି ପ୍ରଭୁ?
ଆଉ କାହାଠୁ?
ପ୍ରଭୁ, ପାଣ୍ଡବଙ୍କ ପାଇଁ ପୋଡା ମାଗି ମାଡ଼ ଖାଇ କଲୁ ରଣ ଜୟୀ। ପାଣ୍ଡବଙ୍କ ପାଇଁ ପୋଡା ମାଗି ମାଡ଼ ଖାଇ କଲୁ ରଣ ଜୟୀ। ପ୍ରଭୁ, ଏ ବିବତ୍ସ ବ୍ରାହ୍ମଣ ନାଟକ ମାଇଲା। ପ୍ରଭୁ, ବିବତ୍ସ ବ୍ରାହ୍ମଣ ହେ ନାଟକ ମାଇଲା।
ଆଚ୍ଛା।
ପୁଣି ତାକୁ ଅଛୁ ହୃଦୟ ବହି।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ପ୍ରଭୁ, ପାଣ୍ଡବଙ୍କ ପାଇଁ ଯେତେବେଳେ ପାଞ୍ଚ ପଡା ଜମି ମାଗିବା ପାଇଁ ଗଲେ ଆପଣ, ଧର୍ମଦୂତ ହେଇକି ଯାଇଛନ୍ତି କୁରୁସଭାକୁ।
ଗଲେ,
କୁରୁସଭା ମଧ୍ୟରେ ଯେତେ ଯୋଦ୍ଧା ଥିଲେ, ଦୁର୍ଯ୍ୟୋଧନର ଆଦେଶରେ ଆପଣଙ୍କୁ ମାରିବା ପାଇଁ ଆସିଲେ।
ଆସିଲେ।
ପ୍ରଭୁ, ଯୁଗ ଯୁଗ ଧରି ତପସ୍ୟା କରି ଯୋଉ ଭକ୍ତମାନେ ଆପଣଙ୍କର ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତିକୁ ଦର୍ଶନ ପାଉନାହାନ୍ତି, କିନ୍ତୁ ଯୋଉ ଶତ୍ରୁମାନେ ଆପଣଙ୍କୁ ମାରିବାକୁ ଆସିଥିଲେ ପ୍ରଭୁ, ସେତେବେଳେ ଆପଣ ସେମାନଙ୍କୁ ବିଶ୍ୱରୂପ ଦର୍ଶନ କରିଥିଲେ।
ନା, କରିଥିଲି।
ବିଶ୍ୱରୂପର ଦର୍ଶନ ଦେଇଥିଲେ, ଯାହା ଫଳରେ ସେମାନେ ମୁକ୍ତି ହେଇଥିଲେ ପ୍ରଭୁ।
ଆଚ୍ଛା।
ବିବତ୍ସ ବ୍ରାହ୍ମଣ ନାତେ ମାରିଥିଲେ ଆପଣଙ୍କୁ, ତାକୁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ କରି ଧାରଣ କରିଛନ୍ତି ହୃଦୟରେ ପ୍ରଭୁ।
ହଁ।
ଆପଣଙ୍କୁ ଯିଏ ମାଡ଼ ମାରିଛି ଆପଣ ତାକୁ ଉଦ୍ଧାର କରିଛନ୍ତି।
ତାକୁ କରିଛି।
ଆଉ କୋଉଠି ଆପଣ ମାଡ଼ ଖାଇଛନ୍ତି ଜାଣି?
କୋଉଠି?
ପ୍ରଭୁ, କାଳିନ୍ଦୀ ହ୍ରଦରେ କାଳିଅ ଦଂଶିଲା କମଳ ତୋଳନ୍ତେ ଯାଇ। କାଳିନ୍ଦୀ ହ୍ରଦରେ କାଳିଅ ଦଂଶିଲା କମଳ ତୋଳନ୍ତେ ଯାଇ। କାଳିନ୍ଦୀ ହ୍ରଦରେ କାଳିଅ ଦଂଶିଲା କମଳ ତୋଳନ୍ତେ ଯାଇ। ପ୍ରଭୁ, କଠଉର ଚିହ୍ନ ହେ ତା ଶିରେ ମୋହନ।
ଆଚ୍ଛା।
ଏ ପ୍ରଭୁ, କଠଉର ଚିହ୍ନ ତା ଶିରେ ମୋହନ। ପୁଣି କାଳେ କାଳେ ଅଛୁ ଥୋଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଭକ୍ତ କହୁଛି, ହେ ପ୍ରଭୁ, ଯେତେବେଳେ କାଳିନ୍ଦୀ ହ୍ରଦକୁ ଯାଇଥିଲେ କମଳ ପୁଷ୍ପ ତୋଳିବା ପାଇଁ, ସେ ସମୟରେ କାଳିୟ ନାଗ ଆସିଲା ଆପଣଙ୍କୁ ଦଂଶନ କରିବା ଉଦ୍ଦେଶ୍ୟରେ।
ହଁ ହଁ ଆଚ୍ଛା।
ଆପଣ କଲେ କଣ?
କଣ କଲି?
ନଟରାଜ ରୂପକୁ ଧାରଣ କରି ତା ମସ୍ତକ ଉପରେ ନୃତ୍ୟ କଲେ ପ୍ରଭୁ।
ହଁ ହଁ
ନିଜର କଠଉ ଚିହ୍ନଟା ତା ମସ୍ତକ ଉପରେ ଛାଡି ଦେଇଛନ୍ତି, ଯାହା ଫଳରେ ସର୍ପମାନଙ୍କର କଣ ହେଲା?
ହଁ। କଣ?
ଯୋଉ ସର୍ପମାନେ ଗରୁଡ ମାନଙ୍କୁ ଭୟ କରୁଥିଲେ, ଗରୁଡକୁ ଦେଖିଲେ ଭୟ କରୁଥିଲେ, ସର୍ପମାନଙ୍କର ଆଉ ଗରୁଡ ପ୍ରତି ଭୟ ରହିଲା ନାହିଁ।
ନା ନା।
ସର୍ପଙ୍କର ମସ୍ତକରେ ନିଜର ପାଦୁକା ଚିହ୍ନଟି ଆପଣ ସଦା ସର୍ବଦା ରଖିଦେଲେ ପ୍ରଭୁ।
ରହିଲା।
ଆପଣଙ୍କୁ ମାରିବା ପାଇଁ ଆସିଥିଲା, କିନ୍ତୁ ଆପଣ ତାକୁ ତାରିଛନ୍ତି ପ୍ରଭୁ।
କିଏ?
ତେଣୁକରି ଆପଣ ମାଡୁଆ ଠାକୁର ପ୍ରଭୁ। ଯିଏ ଆପଣଙ୍କୁ ମାଡ଼ ମାରିଛି, ଯିଏ ଆପଣଙ୍କୁ ଗାଳି ଦେଇଛି ପ୍ରଭୁ, ଆପଣ ତାକୁ ହିଁ ଉଦ୍ଧାର କରିଛନ୍ତି।
କରିଛି।
ଭକ୍ତ ଶେଷରେ କଣ ବୋଲି କହୁଛି ଜାଣିଛ?
କଣ ବୋଲି?
ପ୍ରଭୁ, ମାଡୁଆ ମୋହନ ମାଡ଼ ବିନୁ ଆନ ଜଗତ କରମେ ନାହିଁ। ଏହେ ମାଡୁଆ ମୋହନ ମାଡ଼ ବିନୁ ଆନ ଜଗତ କରମେ ନାହିଁ। ମାଡୁଆ ମୋହନ ମାଡ଼ ବିନୁ ଆନ ଜଗତ କରମେ ନାହିଁ। ଏକ ମାଡୁଆ ମୋହନ ମାଡ଼ ବିନୁ ଆନ ଜଗତ କରମେ ନାହିଁ। ପ୍ରଭୁ, ଏ ବୈଷ୍ଣବ ଭକ୍ତି କରି ଆଦରିଛି। ପ୍ରଭୁ, ଏ ବୈଷ୍ଣବ ଭକ୍ତି କରି ଆଦରିଛି।
ଆଚ୍ଛା।
ବାରେ କୂଳେ ଲଗାଇବା ପାଇଁ ଛାଡ଼
ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ।
କୃଷ୍ଣଂ କରୁଣାକରಂ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟତି ଜଗନ୍ନାଥಂ ତାରଣଂ କାରଣଶ୍ଚ ଜୟ ଦୁଃଖୀ ଦୁଃଖହାରୀ ଏ ଦାନବାରୀ ମୁକୁନ୍ଦଂ ଜୟ ସଲିଳ ନେତ୍ରଂ ଦେବକୀ ନନ୍ଦନାୟ ଜୟ ଜୟ ବିଧୁ ନିତ୍ୟಂ ପାଦପଦ୍ମେ ନମାମି। ନାମ କ୍ଷରନ୍ଦି ନାସାଗ୍ରେ ରୂପ ଲୋଚନ ଗୋଚରେ ଯସ୍ୟଂ ରୂପଂ ପ୍ରଧାନସ୍ୟ ପ୍ରକାଶଂ ନୀଳକନ୍ଦରେ। ଯସ୍ୟଂ ରୂପଂ ପ୍ରଧାନସ୍ୟ ପ୍ରକାଶଂ ନୀଳକନ୍ଦରେ। ସେ ପ୍ରଭୁ ନୀଳକନ୍ଦର ନିବାସୀ ଅଶରଣ ଶରଣ ଅଘଟନ ଘଟନ ପଟିୟସୀ ପ୍ରଭୁ ଦୀନବନ୍ଧୁ ଦଇତାରୀ ଗିରି ଗୋବର୍ଦ୍ଧନ ଧାରୀ ପ୍ରଭୁ ସଦା ସର୍ବଦା ଜୁରା ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ଯେତେ ମୋର ସହଯୋଗ, ଆମର ରାଜମିସ୍ତ୍ରୀ ସଂଘର ଯେତେ ମୋର କର୍ମକର୍ତ୍ତା ବନ୍ଧୁମାନଙ୍କର, ନାଟକ ଟିକେ ଉପଭୋଗ କରୁଥିବା ମୋର ବାପା ଭାଇମାନଙ୍କର ସମସ୍ତଙ୍କର, ଏ ଅଞ୍ଚଳର ଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ହଁ, ଆଚ୍ଛା, ହଁ,
ମୋ ମା ମାଉସୀ ମାନଙ୍କୁ ଟିକେ ହାତ ଯୋଡ଼ି ଓଳି କରୁଛି, ମୁଖରେ ଟିକେ ହୁଳହୁଳି ଶବ୍ଦ ଉଚ୍ଚାରଣ କରନ୍ତୁ। ବାପା ଭାଇମାନଙ୍କୁ ହାତ ଯୋଡ଼ି କର ଯୋଡ଼ି ଓଳି କରୁଛି, ଟିକେ ହରିବୋଲ ଶବ୍ଦ ଦିଅନ୍ତୁ। ଆନନ୍ଦ ସାଗର ସର୍ବ ହରି।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ
ତୋର
ହ୍ୟାଲୋ।
କାନ୍ତାରତ୍ନ ଆଳରତ୍ନ ବସନ୍ତଂ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ କଳାରତ୍ନ ଗାୟନ ଗଗନ ତଟ ରତ୍ନ ଦିନମଣି ନଦୀ ରତ୍ନ ଗଙ୍ଗା ନୃପତି କୁଳ ରତ୍ନ ରଘୁମଣି ସଭାରତ୍ନ ବିଦୁଷ ଶ୍ରୁତିରତ୍ନ ହରିକଥା ପ୍ରଭୁ ସୁଖରତ୍ନ ଶଶିମୁଖୀ ବୀରରତ୍ନ କିରୀଟି।
ଦଶ ରଘୁମଣି ଦୂତ।
ହେ ପ୍ରଭୁ ବୀରରତ୍ନ, ବୀର ଶ୍ରେଷ୍ଠ ପ୍ରତାପ ଧନୁର୍ଧର ଇନ୍ଦ୍ରଙ୍କ କୁମାର
ହଁ, ବୀର ଅର୍ଜୁନ।
ସର୍ବରେ ଈଶାନି ସିଦ୍ଧିରି ରାତ୍ରି ତ୍ରିଜାମା କ୍ଷମତା କ୍ଷପା ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି।
ହଁ, କହ ତମେ
ଏହିପରି ହଉଛି ମହାପ୍ରଭୁ ରାତ୍ରର 12 ଗୋଟି ନାମ।
ଆଇକ ଅଛି।
ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମାର, ଏ ନିଷେଧ ସମୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାନ୍ତଙ୍କୁ ସ୍ମରଣା କରି ବିଶ୍ରାମ ଯାଇଥିବା ସମୟରେ ଆପଣଙ୍କର ଏ ଚନ୍ଦ୍ରଶାଳପୁରକୁ କାହିଁକି ଡକାଇଲେ?
ରୁହ
ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣା କରି ବିଶ୍ରାମ ଯାଇଥିବା ସମୟରେ ଆପଣଙ୍କର ଏଇ ଚନ୍ଦ୍ରଶାଳାପୁରକୁ ଡକାଇବାର ଅଭିପ୍ରାୟ କଣ ମହାପ୍ରଭୁ?
ଦୂତ ସମୟରେ କଣ ଲାଗିଛି?
ହଁ।
ତମେ କହୁଛ ମନେ ରଖନ୍ତୁ ତ।
ନିଶାର୍ଦ୍ଧ କାଳେ
ରହେ ମୋର ଦ୍ୱାରେ ନିଷାଦ କାଳେ କି ରହେ ମୋର ଦ୍ୱାରେ ତାକୁ ଅଛି ଥିଲେ ଭୟ ନ କରି ମନ କେଡ଼େ ଭରସା ତାର, କେଡ଼େ ଭରସା ତାର,
ବାନ୍ଧି ପୋତି ଦେବି ଆଜି
ତାର। ବେଙ୍ଗ ହୋଇନ ଭୁଞ୍ଜଙ୍ଗ ବେରେ କିମ୍ବା ପଶୁ, ବେଙ୍ଗ ବେରେ କିମ୍ବା ପଶୁ,
ବେଙ୍ଗ ହୋଇନ ଭୁଜଙ୍ଗ ମୂଷିକ ହୋଇ ମାର୍ଜାର
ଆଗରେ ଭରସୁ ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର,
ସିଂହ ମନ୍ଦିର ହୋଇଲୁ
ଆଦର।
ପ୍ରଭୁ, ସଜ କମଳ ପକାଇ ବଚନରେ କିଣିଲି।
ବଜ୍ର କିଣିଲି।
ନିଷାଦ ଶୟନ କରିଥିଲି ପୁଣି।
ଏ ନିଶାର୍ଧେ ଶୟନ କରିଥିଲ ପୁଣି।
ମୋର ଦଶ ନାମ ଧରି ଡାକ ଈଶ୍ୱରେ।
ଆପଣଙ୍କର ଦଶ ନାମ ଧରି ଡାକଇ ନିଶାରେ।
ଢାଳିକି ପିଶାଚିନୀ ଅଛି ସିଂହଦ୍ୱାରେ।
ଓହୋ, ଡାହାଣିକି ପିଶାଚିନୀ ରହି ସିଂହ ଦ୍ୱାରେ।
ବୁଝି ଆସନ୍ତୁ ତ ତାର ସନ୍ଦେଶ।
ବୁଝି ଆସିବି ମହାପ୍ରଭୁ ତାହାର ସନ୍ଦେଶ।
ନିଶ୍ଚୟ କରିବି ଅବଶ୍ୟ।
ନାଇଁ, ମୋର ନା ତାର ବା?
ମାଇ ପିଲାର।
ଓହୋ, କିଏ ଜଣେ ସ୍ତ୍ରୀ କଣ୍ଠ ଆପଣଙ୍କୁ
ଝିଅ ପିଲା। ନାରୀ।
ବୋଇଲେ ପୁରୁଷକୁ ଡରତା ନାହିଁ, ନାରୀକି ଦେଖିଲେ ଛେରି ପକାତା ନା।
ଏଟା କୁଆଡେ ମାଇଡା ହେଲା ରେ?
ଅଦ୍ଭୁତ, ଅଦ୍ଭୁତ।
ହଁ।
ଆରେ, ସେଇଆ ପରା, ତୁ କଣ?